ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆଜି ଆପଣଙ୍କୁ ପୁରୀର ଖଜା କରି ଦେଖେଇବି। ସେଥିପାଇଁ ସାମଗ୍ରୀ ନେଇଛି 400 ଗ୍ରାମ ମଇଦା, 200 ଗ୍ରାମ ଚିନି, ମୟନ ଦେବା ପାଇଁ ଘିଅ, ଲେମ୍ବୁ, ଲୁଣ, ତେଲ ଛାଣିବା ପାଇଁ, ଚାଉଳ ଚୁନା, ପାଣି। ପ୍ରଥମେ ଆମେ ମଇଦାକୁ ମୟନ ଦେଇଦେବା। ମୁଁ 3 ଚାମଚ ଦେଇଛି। ଦେଇକି ଦେଖି ସାରିବି, ତାପରେ ଦେବି କି ନାହିଁ। ଆପଣ ଦୁଇ ହାତରେ ଦଳିବେ, ଦଳିବା ଦ୍ୱାରା ମୟନଟା ଭଲ। 3 ଚାମଚ ଦେଇଥିଲି, ପୁଣି 2 ଚାମଚ ଦେଇଛି। ପୁଣି ଚାମଚ ଦେଲି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏମିତି ମୁଠା ହେଇଗଲେ ଆପଣ ଟଚ୍ କରିବେ, ଏଇଟା ଜମା ଭାଙ୍ଗିବନି। ସେଇଠୁ ଜାଣିବେ ଯେ ଆପଣଙ୍କର ମୟନଟା ଠିକ୍ ଅଛି। ତାପରେ ଅଳ୍ପ ଲୁଣ ଦେଇଦେବେ। ମୋର ସମୁଦାୟ 6 ଚାମଚ ଘିଅ ଲାଗିଲା। ମୁଁ ଘିଅ ଦେଇଛି ମୟନ। ଆପଣ ଚାହିଁବେ ଯଦି ତେଲ ବି ଦେବେ। ସୋରିଷ ତେଲ ହେରିକା ଦେବେନି, ରିଫାଇନ୍ ଅଏଲ୍ ଦେବେ। ଆଉ ବେଶୀ ପାଣି କରିକି ଦଳିବେନି। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ମଇଦା ଚକଟିବେ, ସେତେବେଳେ ଅତି ପାଣିଆ ଦଳିବେନି କିମ୍ବା ଅତି କାଠୁଆ ଦଳିବେନି। ଆପଣମାନେ ମୋ ରେସିପିକୁ ବହୁତ ମାତ୍ରାରେ ଭଲ ପାଉଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଏଇରକମ ହେବ। ଦେଖନ୍ତୁ, ଆଉ ଟିକେ ଦଳିଦେବେ। ଦଳି ଦେଇକି ତାକୁ 5 ମିନିଟ୍ ରେଷ୍ଟ ଦେଇଦେବେ। ହେଇଗଲାଣି, ହେଇ ଏମିତି ରହିବ। ଦଳିକି 5 ମିନିଟ୍ ରେଷ୍ଟ ଦେଇଦେବା। ଦର୍ଶକ ବନ୍ଧୁ, ଘିଅରେ ମୁଁ 3 ଚାମଚ ଚାଉଳ ଗୁଣ୍ଡ ଦେଇଦେଇଛି। ଦେଇକି ଏତିକି ପାଣି ରଖିବି। ହାଫ୍ ଚାମଚ ଦେଇଛି, 3.5 ଚାମଚ ମୁଁ ଦେଇଛି ଚାଉଳ ଗୁଣ୍ଡ। ଏଇରକମ ରଖିବି। ତାପରେ 5 ମିନିଟ୍ ପରେ ଆପଣଙ୍କୁ ବେଲିକି ମୁଁ ଦେଖାଉଛି। କଢ଼େଇ ବସେଇଦେଲି, ଚିନି ଦେଇଦେଲି, ପାଣି ତା ଦେହରେ ଦେଇଦେଲି, ଗିନେ ପାଣି ଦେଲି। ତାକୁ ଫୁଟିବା ପାଇଁ ଦେବା। ମୁଁ ଅଳ୍ପ ମଇଦା ନେଇଛି ବେଲିବା ପାଇଁ। ମୁଁ ଆପଣଙ୍କୁ କହିବା ପାଇଁ ଭୁଲି ଯାଇଥିଲି। ପୁରା ପତଳା ବେଲିବେ। ତେଲରେ ବେଲିଲେ ଭଲ, କିନ୍ତୁ ତେଲରେ ମଇଦାରେ ବେଲି ଭଲ ହେବନି ପତଳା। ଯେତେ ପତଳା ବେଲି ପାରିବେ ସେତେ ଭଲ। ଏକା ସାଇଜ୍ର ବେଲିବା। ଏଇଭଳିଆ ଗୋଟେ ସାଇଜ୍ର ବେଲିବା। ବନ୍ଧୁ, ମୁଁ ଏଇରକମ ପତଳା ବେଲିଛି ଏମିତି। ଦେଖନ୍ତୁ, ଏଇଭଳିଆ ପତଳା ବେଲିଛି। ଆପଣ ଏଇଭଳିଆ ପତଳା ବେଲିବେ। ସେ ଯେଉଁ ଚାଉଳ ଚୁନା ଆଉ ଘିଅ ମୁଁ ଦେଇଥିଲି, ଚାଉଳ ଚୁନା ଆଉ ଘିଅ ଦେବାକୁ ଭୁଲିବେନି ମଝିରେ। ପୁଣି ତାପରେ ଗୋଟେ ରଖିଦେବେ, ପୁଣି ସେଟାକୁ ରିପିଟ୍ କରିଦେବେ। ହାତରେ ଆଙ୍ଗୁଳି ବାଟେ କରିବେ, ଚାମଚରେ କଲେ ଛିଡ଼ିଯିବ। ଗୋଟେ ଦେଇଦେବେ, ଦୁଇ ଯେତେ ଟାଇଟ୍ ବୁଡ଼ି ପାରିବେ। ତାପରେ ମୁଁ ଛୋଟ ଛୋଟ ସାଇଜ୍ର କାଟିଛି, ଆପଣ ଚାହିଁଲେ ବଡ଼ ସାଇଜ୍ର ବି କାଟିପାରିବେ। ଦେଖନ୍ତୁ, ମୁଁ ଛୋଟ ଛୋଟ ସାଇଜ୍ର କାଟିଛି। ତାପରେ ଆକୁ ସେ ବେଲି ଦେବେ। ହାଲୁକାରେ ବେଲିବେ, ପ୍ରେସର୍ ଦେବେନି। ମୁଁ ବେଲିକି ଆପଣଙ୍କୁ ଦେଖେଇଦେବି। ବନ୍ଧୁ, ଏବେ ବେଲି ସାରିଲିଣି, ଦେଖନ୍ତୁ। ଚାଲନ୍ତୁ ଯିବା ଗ୍ୟାସ୍ ପାଖକୁ। ଦେଇଥିଲି, ଦେଖିବା ତେଲଟା ଗରମ ହେଲାଣି ନା। ଗରମ ହେଇଗଲାଣି। ଏଇ ଆଞ୍ଚରେ ବେଶୀ ହିଟ୍ କରିକି ପକେଇବେନି, କଳା ଦେଖାଯିବ। ଶିରାଟା ବି ଚେକ୍ କରିଦେବା। ହେଇନାହିଁ, ଆଉ ଟିକେ ହେବ ଶିରା। ଏବେ ଖଜା ଗୁଡ଼ାକୁ ଛାଡ଼ିଦେବା। ସେ ଆପେ ଆପେ ଉପରକୁ ଉଠିଯିବ, ତାପରେ ଆପଣ ଉଲଟେଇବେ। ମୁଁ ଟିକେ ଛୋଟ ଛୋଟ କରିଛି, ଆକୁ ଷ୍ଟୋରିଂ କରିବା ପାଇଁ ଭଲ ରଖିପାରିବେ ବୋଲି ମୁଁ କରିଛି। ଆପଣ ଚାହିଁବେ ଯଦି ବଡ଼ ବଡ଼ କରିପାରିବେ। ଏବେ ଟିକେ ଜାଳ କମେଇଦେବା ଟିକେ। ମୁଁ ମିଡ଼ିଲରେ ରଖିଥିଲି। ଦେଖନ୍ତୁ କେମିତି ଲେୟାର ଲେୟାର ହେଇଛି, ଦେଖନ୍ତୁ। ଇଏ ତ ପୁରୀର ପୁରା ଫେମସ୍ ଖଜା। ଦର୍ଶକ ବନ୍ଧୁ, ଇଏ ତ ଗୋଟେ ପଟ ହେଇଗଲାଣି, ଆଉ ଗୋଟେ ପଟ ଟିକେ କଲର୍ ପାଇଁ। ଦର୍ଶକ ବନ୍ଧୁ, ଏବେ ଶିରା ଦେଖିବା। ଏଇ ଏମିତି ଅବସ୍ଥାରେ, ଗୋଟେ ତାର ଅବସ୍ଥାରେ ଲେମ୍ବୁ ଚିପିଦେବା। ଲେମ୍ବୁ ଚିପିଦେବା ମାନେ ଆଉ ବେଶୀ ବହଳ ହେବନି ଶିରାଟା। ବର୍ତ୍ତମାନ ହେଇଗଲାଣି, ଗ୍ୟାସଟା ବନ୍ଦ କରିଦେବା। ବନ୍ଧୁ, ଏବେ ଖଜା ଗୁଡ଼ା ହେଇଗଲାଣି, ଏବେ ତାକୁ କାଢ଼ି ପକାଇବା। ଗୋଟେ ଟ୍ରେରେ ମୁଁ ଟିସୁ ଦେଇଦେବି। ଏକ୍ସଟ୍ରା ତେଲ ଟିସୁ ଟାଣି ନେବ। ଗରମ ଖଜା ଗୁଡ଼ାକୁ ପକାଇଦେବା। ଶିରା ଗୁଡ଼ା କେମିତି ଟାଣୁଛି, ସାଉଣ୍ଡ ହେଉଛି, ଜାଣିପାରୁଥିବେ। ପ୍ରସ୍ତୁତ ହେଇଗଲା ଖଜା। ତୁଳସୀ ବିନା ଖଜା ହେଉଛି ଅଧୁରା, ତେଣୁକରି ତୁଳସୀ ପତ୍ରରେ ଗାର୍ନିସିଂ କରିଦେବା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ଜୟ।